ତ ଚଳିତ ବର୍ଷ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନୋଟିସ୍ ଆସିଯାଇଛି। ଆପଣମାନଙ୍କର ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲ୍ ଆସିଯାଇଅଛି। ଆପଣ ଏଠି ନୋଟିସ୍ରେ ଦେଖିପାରୁଥିବେ, ଆପଣଙ୍କର ବାର୍ଷିକ ପରୀକ୍ଷା 21/2/2025ରୁ ଆରମ୍ଭ ହୋଇ 6/3/2025 ପର୍ଯ୍ୟନ୍ତ ଚାଲିବ। ତ ଆପଣମାନଙ୍କର ଏକ୍ଜାମ୍ ଫେବୃଆରୀ 21, 2025ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷ ହୋଇଯିବ ଏବଂ ଆପଣମାନଙ୍କର କେଉଁ ଦିନ କେଉଁ କେଉଁ ଏକ୍ଜାମ୍ ଅଛି, ତାହା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି, ଦେଖିପାରୁଥିବେ ଆପଣ। ତା ପୂର୍ବରୁ ଆଉ ଗୋଟେ କଥା ଲେଖା ହେଇଛି କି ଯେଉଁଟାକି ହେଉଛି ପ୍ରତ୍ୟେକ ପରୀକ୍ଷା ପ୍ରତ୍ୟେକ ଦିନ ସକାଳ 9ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ। କେବଳ ମ୍ୟାଥ୍ ପରୀକ୍ଷା ଦିନ ହିଁ 11:45ରେ ଶେଷ ହେବ। ତ ବୁଝିପାରୁଛନ୍ତି ପିଲାମାନେ, ତ ଆପଣମାନଙ୍କର ମ୍ୟାଥ୍ ଏକ୍ଜାମ୍ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆହେଇଛି। ତ ପ୍ରଥମ ଦିନ 21 ତାରିଖ ଶୁକ୍ରବାର ଯାହା ଅଛି, 9ଟାରୁ 11:30 ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ MIL। ଦେନ୍ ଆପଣଙ୍କର ଦ୍ୱିତୀୟ ଦିନ ହେଉଛି 24 ତାରିଖ ଆପଣଙ୍କର ସୋମବାର, ସେଇଦିନ ଅଛି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଦେନ୍ ଆପଣଙ୍କର ଅଛି 25 ତାରିଖ TLV practical. ଦେନ୍ ଆପଣଙ୍କର 27 ତାରିଖ ଅଛି ମ୍ୟାଥ୍। ଦେନ୍ ଆପଣଙ୍କର ମାର୍ଚ୍ଚ 1 ତାରିଖ ଅଛି ବିଜ୍ଞାନ ସାଇନ୍ସ ଏବଂ 3 ତାରିଖ ଅଛି ଆପଣଙ୍କର ସାମାଜିକ ବିଜ୍ଞାନ SSC। ଦେନ୍ ଆପଣଙ୍କର ଆସିଲା ଯେଉଁ ଶେଷ ଦିନ, ଯେଉଁଟାକି ହେଉଛି ଆପଣଙ୍କର ମାର୍ଚ୍ଚ 6 ତାରିଖ, ସେଇଦିନ ଆପଣଙ୍କର ଅଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। Thank you.